ନମସ୍କାର। ଆଜିର ଡିସ୍ ଟିକେ ଚଟପଟା। ଇଏକୁ ଏମିତି ଏକ ଡିସ୍ ଯେ ରୁଟି ହଉ କି ପରଟା ହଉ, ୟାକୁ ସବୁଥିରେ ଜମିବ। ପୁରା ଏକଦମ ଗୋଟେ ତରକାରୀ ଆପଣଙ୍କର ଚଳିବ। ଚାଲନ୍ତୁ, ଏଥର ଡିସ୍ଟି ପ୍ରସ୍ତୁତ କରିବା। ସବୁ ଜିନିଷକୁ ମୁଁ ଏଠି ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ତାକୁ ହେଉଛି ଧୋଇଦେବା। ଧୋଇ ଦେଇକି କ'ଣ କରିବା ନା ଛାଣି ନେବା। ଛାଣି ନେଇକି କରେଇ ବସେଇକି ଆମେ 3 ଚାମଚ ଭଳିଆ ତେଲ ଦେଇ ଦେଇକି ଆମେ ବାଦାମକୁ ପ୍ରଥମେ କୁଡ଼ମୁଡ଼ିଆ କରିକି ଛାଣି ନେବା। ଦେଖନ୍ତୁ, ଏଠି ମୋର ବାଦାମ ପୁରା ଭଜା ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ଆମେ ଗୋଟେ ଚାମଚ ଜିରା, ଗୋଟା ଧନିଆ ଆଉ କଟା ପିଆଜ ଆଉ ଲଙ୍କାକୁ ଦେଇକି ଟିକେ ଫ୍ରାଏ କରିନେବା। ଆଉ ହେଉଛି ସବୁ କଟା ପରିବାକୁ ଆଡ଼୍ କରିନେବା। ସବୁ କଟା ପରିବାକୁ ଆଡ଼୍ କରିନେଇକି ଆମେ କ'ଣ କରିବା ନା ଟିକେ ଘାଣ୍ଟି ନେବା। ଘାଣ୍ଟି ଦେଇକି ଯେଉଁ କୋବି ଆଉ ଟମାଟୋକୁ ଆମେ ପଛକୁ ଦେବା ଆଉ ଚିନାବାଦାମଟା ମଧ୍ୟ ପଛକୁ ଦେବା। ତାପରେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର ଗୋଟେ ଚାମଚ ଆଉ ଲାଲ ଲଙ୍କା ଗୁଣ୍ଡ ହେଉଛି ମଧ୍ୟ ଗୋଟେ ଚାମଚ ଦେଇଦେବା। ଦେଇଦେଇ ତାକୁ ଆମେ ଟିକେ ଘାଣ୍ଟି ନେଇକି ଆମେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଛି। ପ୍ଲେଟ୍ କାଢ଼ୁ। ଭିଡ଼ିଓଟି ଭଲ।